ଥିବେ। ତ ଆଜି ଆମର ଆଉ ଗୋଟେ ନୂଆ ଆମକୁ ଟାସ୍କ ଆସିଛି, ଯେଉଁଥିରେ କି ଆମର ଆପଣ ଦେଖୁଥିବେ ପଛରେ ଯେଉଁ ପୋଲ୍ଟା ଅଛି, ସେ ପୋଲ୍ଟା ବେଣ୍ଡ ଅଛି। ଆଉ ତା ପୋଲ୍ ବେଣ୍ଡ ଅଛି, ଯେଉଁଥିପାଇଁ ତାରଟା ଲୁଜ୍ ଅଛି ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଅଛି। ଆଉ ଏଇଟା ଆମର ହାତୀ ଏରିଆ, ମାନେ ଏଲିଫାଣ୍ଟ କରିଡର ଏରିଆ, ଯେଉଁଥିରେ କି ଆମକୁ ବାଗଦେବୀ ଫରେଷ୍ଟ ରେଞ୍ଜର ଅଫିସ୍ ତରଫରୁ ଗୋଟେ ଟାସ୍କ ମିଳିଛି କି ଏଟାକୁ କ୍ଲିୟର କରିବା ପାଇଁ। ତ ଆଜି ଆମେ ଆସିଛୁ ମୋ ଟିମ୍ ସହିତ ଯେ ଆମେ ଏ ପୋଲ୍ଟାକୁ ଯଦି ଯେଉଁ ବେଣ୍ଡ ପୋଲ୍ଟା ଅଛି ସେଟାକୁ ରିପ୍ଲେସମେଣ୍ଟ କରି ଆଉ ଗୋଟେ ନୂଆ ପୋଲ୍ ଦେବୁ ଆଉ ସେଟା ସିଧା କରିବୁ। ଆଉ ଚାଲନ୍ତୁ, ଆଜି ମଜା ଲାଗିବ, ଭିଡ଼ିଓ ଦେଖିବେ କେମିତି କାମ ହେଉଛି। ମୋତେ ସହଯୋଗ କରିବା ପାଇଁ ମୋ ପିଲାମାନେ ଆସିଗଲେ। ପିଲାମାନେ ଏଠି ପ୍ରସାଦ ଆମର ଖାଉଛନ୍ତି। ଏଠି ଆମର ଗୋଟେ ଯେଉଁ ସଂକୀର୍ତ୍ତନ ଚାଲିଥିଲା, ସଂକୀର୍ତ୍ତନ ବାଲା ଆଣିକି ଦେଇଛନ୍ତି ପ୍ରସାଦ। କାହିଁକିନା ଟାଇମ୍ ଏବେ ହେଇଗଲାଣି ଆମର 12ଟା 48, ଆଉ ମାନେ ଗୋଟେ ହେଲାଣି। ତ ପିଲାମାନେ ଖାଇ ପିଇ କାମ କରିବେ। ଏଠି ଆମର ପୋଲ୍ ମାଷ୍ଟର ଆସିଗଲା ପୋଲ୍ ଆଣିକିରି। ଆଉ ସେଠି ଆମର ସଟଡାଉନ୍ ବି କାମ ଚାଲିଛି, ଏବେ ଡିସଚାର୍ଜ ଲଗାଉଛନ୍ତି ସେମାନେ ସବୁ। ଆଉ ଡିସଚାର୍ଜ ଲଗାଇ ସାରିଲା ପରେ ଆମର ଏଠି ପିଲାମାନେ ଖାଇସାରିଲା ପରେ ତାପରେ ଆମେ କାମ ଷ୍ଟାର୍ଟ କରିବା। ଆପଣ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଭଲ ଲାଗିବ।
ସୋଚ କାଞ୍ଜି ଚିରାମା ବୋଲୁଛେ।
ବିଜୟ କିନି?
ଅଗଲି ଗଲା, ହେଥିଲାଗି।
ଅଗଲାର ଯେତେ ଦିନ ଲଢ଼ିছে, ବୁତଲ ମାର ଲଢ଼ିছে, ବୁତଲ ମାର ଲଢ଼ିছে। ସନାତନ କେ ଦେଲେ କିନି ପଇସାଟା?
ହଁ।
ନା, ସେ ବିଜୟ ଗୋଟେ ଅଛି, ବିଜୟ। ବୋଲେ ସେ ଦୁକାନ କେ ଗଲା, ଡାଇରେକ୍ଟ ଥଣ୍ଡା ଘିନି ପକାଲା ପରେ।
ପିଲାମାନେ ଆମର ଖାଇସାରିଲେ, ଏବେ ଆମର କାମ ଷ୍ଟାର୍ଟ ହେବ। ଯେ ଏବେ ଦେଖନ୍ତୁ, ପହିଲା ପ୍ଲାନିଂ ଆମର ଅଛି ଯେ ଆମେ ପୋଲ୍ଟାକୁ ଡିସମେଣ୍ଟାଲ କରିବା। ଯେଉଁ ଆମର ଡିସ୍ ଲାଗିଛି, ଆପଣ ଦେଖୁଛନ୍ତି, ଯେଉଁ କଟ୍ ପଏଣ୍ଟ ଅଛି, ଏଟା କଟ୍ ପଏଣ୍ଟଟାକୁ ପହିଲା ଡିସମେଣ୍ଟାଲ କରାହେବ। ତାପରେ ତାକୁ ଆମର 11 କେବି ଲାଇନ୍କୁ ଆଙ୍ଗେଲ ବେସ୍ କରିକିରି ଆଉ ଗୋଟେ ପୋଲ୍, ନୂଆ ପୋଲ୍ ଗଡ଼ା ହେବ। ନୂଆ ପୋଲ୍ ଗାଡ଼ିଲା ପରେ ଏଟାକୁ ଭି କ୍ରସ୍ ଆମେ ଦେଇକିରି ନେଇଯିବା ଆଉ ଏଠି କଟ୍ ପଏଣ୍ଟଟା ହଟେଇ ଦେବା। କାହିଁକିନା ଏଠି ଏତେ ବି ଆଙ୍ଗେଲ ନାହିଁ ଯେଉଁଠିକି ଆମକୁ କଟ୍ ପଏଣ୍ଟ ଦେବାକୁ ପଡ଼ିବ। ଆଙ୍ଗେଲର ନିୟମ ଆମର 30, କମ୍ ସେ କମ୍ 45 ଡିଗ୍ରୀ ନହେଲେ, ଆଙ୍ଗେଲ 45 ଡିଗ୍ରୀ ଆଙ୍ଗେଲ ନହେଲେ ଆମର କଟ୍ ପଏଣ୍ଟ ବନେଇବା କଥା ନୁହେଁ। ଆଉ ଏଠି ତାର ବି ଇଣ୍ଟରମିଡ଼ିଏଟ୍ ପୋଲ୍ କାମ ହେଇଥିଲା, ତାର ବି ବେଶୀ ଡିଷ୍ଟାନ୍ସ ନାହିଁ। ତ ଖାଲି ଏ କଟ୍ ପଏଣ୍ଟଟାକୁ ଯଦି ଆମେ ଇଏ ମାନେ କଟ୍ ପଏଣ୍ଟଟାକୁ ଟିକେ ଭି ଲଗେଇଦେବା, ତ ଆମ ତାରଟା ଆରାମସେ ଇନ୍ ଲାଇନ୍ରେ ପଳେଇବ। ତ ଆସନ୍ତୁ ଦେଖିବା। ଏବେ ଆମର ପୋଲ୍ ମାଷ୍ଟର ଏବେ ପୋଲ୍କୁ ହୋଲ୍ଡ କରି ଧରିବ, କାହିଁକିନା ପୋଲ୍ର କଣ୍ଡିସନ୍ ଟିକେ ଭଲ ନାହିଁ। ଯଦି ତାର ଖୋଲୁ ଖୋଲୁ ପୋଲ୍ରେ ଝଟକା ଲାଗେ, ଝଟକା ଟାଇମ୍ରେ ପୋଲ୍ ଭାଙ୍ଗିଯିବାର ଚାନ୍ସ ଅଛି। ଯେଉଁ ପିଲା ଚଢ଼ିଥିବ ଉପରେ ତାର ବି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ସେଥିପାଇଁ ଆମେ ପହିଲା ପୋଲ୍ଟାକୁ ଭଲସେ ବାନ୍ଧିକି ରଖିବା ପୋଲ୍ ମାଷ୍ଟରରେ। ତାପରେ ଲ୍ୟାଡର ମାଧ୍ୟମରେ ପିଲା ଆମର ଚଢ଼ିକି ଉପରେ କାମ କରିବେ। ଚାଲନ୍ତୁ ଦେଖିବା କେମିତି ପିଲା କାମ କରୁଛନ୍ତି। ଆସନ୍ତୁ। ଆପଣମାନେ ଦେଖୁଛନ୍ତି ଆମର ଏବେ ଯେଉଁ ଡିସମେଣ୍ଟାଲ କାମ ଚାଲିଛି, ଏଠି ଆମର ଦୁଇଟା ସ୍ପାନ୍ ଅଲରେଡ଼ି ଖୋଲା ସରିଲାଣି, ଆଉ ଗୋଟେ ସ୍ପାନ୍ ଏବେ ଅଛି। ଆଉ ଗୋଟେ ସ୍ପାନ୍ କାଟିଲେ ଏପଟ ସାଇଡ଼୍ଟା ଆମର ଡିସମେଣ୍ଟାଲ ହେଇଗଲା। ତାପରେ ଆଉ ସେପଟ ସାଇଡ଼୍ରେ ଯେଉଁଟା ଡିସମେଣ୍ଟାଲ କରିବାର ଅଛି ବାକି ଖାଲି। ଆଉ ଡିସମେଣ୍ଟାଲ କଲା ପରେ ପୋଲ୍ ଆମର ଆଇସୋଲେଟ୍ ହେଇଯିବ। ତାପରେ ଆମେ ନୂଆ ପୋଲ୍ ଗାଡ଼ି କାମ କରିବା। ଦେଖନ୍ତୁ କେତେ କଷ୍ଟରେ ଆମର ପିଲା ଡିସମେଣ୍ଟାଲ କରୁଛି। ଟାଇମ୍ ଏବେ ହେଲାଣି ଆମର 2ଟା ବାଜିଲା ଆସିକିରି। ପିଲାମାନେ ନାସ୍ତା ଟିକେ ଖାଲି କରିଥିଲେ, ଏବେ ତ କେହି ଖାଇନାହାନ୍ତି କିଛି। କାମ କେତେବେଳେ ସରିବ ଯେ ଜାଣିନୁ। ଚାଲନ୍ତୁ କଣ୍ଟିନ୍ୟୁ ଯୋଡ଼ି ହେଇ ରୁହନ୍ତୁ, କାମ କେତେବେଳେ ସରିବ କ'ଣ ନା ଦେଖିବେ। ଦିନ ସାରା ଏମିତି କାମ ଚାଲିଥିବ କଣ୍ଟିନ୍ୟୁ, ଖାଇବା ପିଇବା କିଛି ନାହିଁ ପିଲାମାନଙ୍କ ପାଇଁ। ପିଲା ହଲ୍ଲା, ପିଲା କେମିତି ଦେଖିବେ। ତିନିଟା ଡାଇରେକ୍ଟ କାଟ।
ହେଁ? ଆମର ସେଫ୍ଟି ଆଜ୍ଞା ଏଇଟା। ଇଟା।
ଇଟା।
ଢଳାଢଳି ସରିଲା ଏଖେନ୍।
ଆପଣମାନେ ଦେଖିଲେ ଆମର ସେ ପୋଲ୍ଟା ଯେଉଁ ଥିଲା ପୁରୁଣା ପୋଲ୍ ଡିସମେଣ୍ଟାଲ ହେଇଗଲା। ଏବେ ନୂଆ ପୋଲ୍ ବି ଆମର ଭି କ୍ରସ୍ ଲାଗି ରେଡ଼ି ହେଉଛି ଏବେ। ଏଇଟା ଭି କ୍ରସ୍ ଏଫ୍ କ୍ଲାମ୍ପ ଲାଗୁଛି। ଆଉ ଭି କ୍ରସ୍ ଏଫ୍ କ୍ଲାମ୍ପ ଲଗେଇ ଉପରୁ ମାନେ ଟେକିବାର କାରଣ ଏଇଟା କି ପୋଲ୍ ଟେକିଲା ସମୟରେ କିଛି ଅସୁବିଧା ହୁଏନି, କିନ୍ତୁ ଉପରେ ଯେବେ ଚଢ଼ିକିରି ଆପଣ ଭି କ୍ରସ୍ ଆଉ ଏଫ୍ କ୍ଲାମ୍ପ ଲଗେଇବେ, ସେ ଟାଇମ୍ରେ ଧରିକିରି ବାଲାନ୍ସ କରି ଏତେ ୱେଟ୍ର କରିବା ପାଇଁ ଅସୁବିଧା ହୁଏ। ସେଥିପାଇଁ ଯେବେ ବି ଆପଣ କାମ କରିବେ ତ ପହିଲା ଆପଣ ତଳେ ହିଁ ଭି କ୍ରସ୍ ଆଉ ଏଫ୍ କ୍ଲାମ୍ପ ଫିଟିଂ କରି ଉପରକୁ ଟେକିବେ, ଏଇଟା ମନେ ରଖିଥାନ୍ତୁ। ଚାଲନ୍ତୁ ଦେଖିବା କେମିତି ପୋଲ୍ ପୋତା ହେଉଛି, କେମିତି କାମ ହେଉଛି।
ଆମର୍ ପୋଲ୍‌କୁ ଟେକି କରି ଆନିକିରି ଗାତରେ ଦିଆଯିବା ଆଉ ପୋଲ୍ ଖାଡ଼ା କରାଯିବା। ଏଟା ଆମର୍ ଟିମମେଟ୍ ମାନେ କୁନୁରା ବାନ୍ଧୁଛନ୍, ଡ୍ରାଇଭର।
ଠିକ୍ ଅଛି, ଚલો।
ହେତି ବାଲା ଲେବର ଆମର ଯେନ୍ଟା କି କୁନୁଦା, ଆଉ ସ୍ମାର୍ଟ ବାଲା ଲେବର ଯେନ୍ଟା କି ସୋମନାଥ।
କେନ୍ଟା? କେନ୍ ସାଇଜ୍? ସେ ଦିଟା ଘିଚବ ନା ଏଇ ଦିଟା?
ଜୟ ଶମ୍ଭୁନାଥ। ଟପଟା ପହଲେ ଘିଚମା ପରେ ହୋ।
ସେଦିଟା ଗୋଟେ ଘିଚମା ନା?
ସେଠି ମିଡିଲଟା ଘିଚମା ହେଲା।
ଉଠୁଛେ, ଉଠୁଛେ।
ହଁ, ହଁ, ହେତ୍କି, ହେତ୍କି। ସେଠି ଟାନି ହେବା ପିନ୍ ପଛେ।
ଟାନି ହେବା ଖୁବ୍ ଲୁଜ୍ ବେଲେ ପିନ୍ ବାଇନିଂଟା ଖୁଲିଛ।
ବାह।
ହଁ। ହଁ। ସେଟା ଉଠିଲା। ହଁ, ଉଠା ହଉ ଟିକେ। ଏତେ ଉଠୁଛି। ଟିକେ।
ଏଟା ଆମର୍ କଣ୍ଡକ୍ଟର ଘିଚା ଚାଲିଛେ, ଦେଖୁଛନ୍। ଦୁଇଟା ସ୍ପାନ୍ ଘିଚଲୁନ, ଖାଲି ଦୁଇ ସାଇଡ୍‌ର ଟପ୍‌ଟା ଘିଚଲେ ସରଲା ଆମର୍। ଦେଖୁଛନ୍, ଖରା ଥି ପୁରା ଏନ୍ତା କାମ କରୁଛନ୍ ଆମର୍ ସବୁ ଦାଦା ମାନେ।
ଆପଣମାନେ ଦେଖୁଛନ୍ତି, ଆସି ଆମର ବସି 4 ବାଜିଲାଣି। ଆମର ଏଠି କାମ ବି ଲାଷ୍ଟ ସ୍ପାନ୍ ଏବେ ଟଣା ହେଲା। ଆଉ ଲାଷ୍ଟ ସ୍ପାନ୍ ଏବେ ସରିଗଲା ପରେ ଆମର କାମ ସରିଲା। ଏବେ ଏନୁ ଗଲା ପରେ ଆମର ଦୁଇଟା ଆର୍ଥିଂର ପ୍ଲାନିଂ ଅଛି, ଦୁଇଟା ସବଷ୍ଟେସନର ଆର୍ଥିଂ କରିସାରିଲା ପରେ ପିଲାମାନେ ଫ୍ରି ହେଇଯିବେ। ଏବେ 4 ବାଜିଲାଣି, କେହି କିଛି ଖାଇନାହାନ୍ତି, କାମ କରୁଛନ୍ତି। ଦେଖୁଛନ୍ତି ତ, ଜୀବନଟା ଲାଇନ୍ ମାନର ଏମିତି ଅଛି। ଚାଲନ୍ତୁ, ଏଟା ସରିଲେ ସରିଲା, ଦେଖିବା। ଆପଣମାନେ ଦେଖିଲେ କିପରି ଭାବେ ଆମର ଯେଉଁ ଫରେଷ୍ଟ ଅଫିସର ଗ୍ରିଭେନ୍ସ ଆସିଥିଲା, ଗ୍ରିଭେନ୍ସଟା ଆମର ସର୍ଟ ଆଉଟ୍ କଲୁ। ତ ଆପଣ ଦେଖିଥିବେ କି ଫାଷ୍ଟ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓଟା, ଯେଉଁଥିରେ କି ଆପଣ ଦେଖିଥିଲେ ଗୋଟେ ବେଣ୍ଡ ପୋଲ୍ ଥିଲା। ଆଉ ସେ ବେଣ୍ଡ ପୋଲ୍ ଏବେ ଆମର ତାକୁ ଆମେ ଡିସମେଣ୍ଟାଲ କରିକି ଏବେ ନୂଆ ପୋଲ୍ ଲଗେଇକିରି, ନୂଆ ଭି ଦେଇକିରି ନୂଆ କାମ କରିଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆମ ସହ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ।